ଭକ୍ତ କାଁ ବୋଲଛେ? ଆରେ ଆନିଛେ ନାଲି ସିନ୍ଦୁର, ଗୁଫା ମନାର ମାଲା, ପିନ୍ଧାମି ବୋଲି ତତେ ମା, କରିଛେ କେତେ ଶ୍ରଦ୍ଧା।
ପହଲା ମ୍ୟୁଜିକ ମାନେ ଶୁନ କେନ୍ତା ବାଜୁଛି। ଅଯଥା ଘୁମଲେ ହେଲେ ହେବା ହୋ। ହେଁ?
ବାଜେ ଶଙ୍ଖ। ବୋଲୋ ପ୍ରେମ ସେ ଏକବାର। ଏ ବାବୁ, ଯେନ୍ ପଦେ ଅକ୍ଷରେ ବି ଜାନିଥିବା, କିଛି ବିଷୟ ତମକୁ ବି ସମୟ ଦେମା। ହଁ, ଯାଇଦିଅ, ପୁରା ସମୟ ଦେମା। ଏ ବାବୁ, କୁଡ଼ାପୁଲିଆ ଭାଇ, ମାଧବ ଦାଦା, ତମର ଦାଦା ବି ବଇଛନ୍ ପାଖେ, କଠିଆ ପୁଲିଆ ଆମର।
ଚଣ୍ଡୀ ଅଛେ ବଲବ।
ହଁ।
ଗୀତ ମାନେ ଗାଇବ ଭାଇ।
ହଁ।
ତୁମର କଣ୍ଠ ଥିଲା ବିଲ।
ହଁ।
ଗୁଟେ ଗତେ ଗାଇବ।
ହଁ, ହଁ।
ନାଇଁ, ବାନ୍ତି କରୁଛି କେଁ ବଲବୁ?
ଆରେ ଶୁଣୁଥିବ ସୁଜ୍ଞ ଜନେ ହୋଇଥିବ ମନ। ଆରେ ଗର୍ଭଣା ସଂକ୍ରାନ୍ତି କଥା କରିବି ଗାୟନ। ତୋର ହାତ ହେବା।
ଆରେ ଭଗବାନ
ହଁ।
ଭଗବାନ ତୁମକୁ ସମାନ ଶକ୍ତି ନାଇଁ ଦେ।
ନାଇଁ ଦେ।
ଯଦି ମୋର ଅପୋଜିଟ ସାଇଡରେ ଗୋଟେ ବାଘ ଅଛି ବେଲେ, ନିଶ୍ଚୟ ବାହାନି।
ହଁ। ବାହାନିବା।
ଡ୍ରାଇଭରଟେ, ଡ୍ରାଇଭର ଭଲ ନା ବୋଲେ।
ହଁ। ଭଲ ନା ବୋଲେ।
ତୁ ଏନ୍ତା ମତେ ବାନୁଛୁ।
ହଁ।
ଆଜ୍ଞା ମାନେ ଇନୁ ବିଚାର କରିବେ ସକାଲେ।
ହଁ।
ଦି ପାର୍ଟି କୀର୍ତ୍ତନ ହଉଥିଲା।
ହଁ।
କୁଡ଼ାପାଲି ବପଙ୍ଗା।
ବପଙ୍ଗା।
କିଏ କେନ୍ତା ପ୍ରୋଗ୍ରାମ କଲା।
ହଁ।
କିଏ କେନ୍ତା ବଜାଲା।
ଆଜ୍ଞା ମାନେ କହିବେ।
ଆଜ୍ଞା ମାନେ ବିଚାର କରବେ।
ହଁ।
ତୁଇ ଦେଖା ହେଲେ ନା ହୁଏ।
ଶ୍ଲୋକ ବି ଅଛି।
ଶ୍ଲୋକ ବି ଅଛେ ବାବୁ।
ହଁ।
ଆରେ ନିଜ ପ୍ରଶଂସାକୁ ନିଜେ ପ୍ରଶଂସିଲେ ସେ କି ହେବ ପ୍ରଶଂସିତ।
ପ୍ରଶଂସିତ।
ମହାମଣ୍ଡଳୀରେ ଜ୍ଞାନୀ ପଣ୍ଡିତ ଯେ ବାଛି ନେବେ ଉଚ୍ଚ ନୀଚ।
ଉଚ୍ଚ ନୀଚ।
ତୁମେ ସକାଲେ ମିଟିଂ କରବ।
ହଁ।
ଆଉ ମୋର ବର।
ହଁ, ହଁ। ନା হয়। ଶୁଣୁଥିବ।
ମାର ଦେଖ, ଡେନା।
ଶୁଣିବ ଶୁଣାଇବ। ଏଇଟା ହଉଛେ ତୁଳା ସଂକ୍ରାନ୍ତି। ଆମେ କହୁଛୁ ଗର୍ଭଣା ସଂକ୍ରାନ୍ତି। ଆର୍ କାଣା କହୁଛୁ? ସପ୍ତମାସୀ ସଂକ୍ରାନ୍ତି। ଆଜ୍ଞା, ମେଷ ସଂକ୍ରାନ୍ତିରୁ ବାବୁ ଗର୍ଭଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇଟା ହଉଛେ ଆଜ୍ଞା ମାନେ 7 ମାସର ଅବଧି। 7 ମାସ କହୁଛୁ ସପ୍ତମାସୀ ସଂକ୍ରାନ୍ତି। ଆର୍ ଅନେକ ପ୍ରମାଣ ଅଛି ବାବୁ। ଯୋଉ ଶୁଭ ସଂକ୍ରାନ୍ତି ଆଜ୍ଞା, ନମସ୍କାର। ଆଜ୍ଞାକୁ ଆଶୀର୍ବାଦ, ଆଜ୍ଞାଙ୍କର ଆଶୀର୍ବାଦ ଆମର ମଥା ବଡ଼ ପ୍ରେମ ସବ। ଆଉ ଏକ ବାର ତେଣୁକରି ଦିନେ ନାରାୟଣଙ୍କର ପଚାରିଥିଲେ। ଏବେ ଆରେ ନାରଦ ପଚାରିଲେ, ନାରାୟଣ, ହେ ସଦୟରେ ଏଟା ପୂର୍ଣ୍ଣମାସ। ମାସ ମଧ୍ୟରେ ବାବୁ ଚତୁର୍ମାସ ଅଛି। ଟିକେ ଜାଗାରେ କାଇଁ ହରବରେ ଯାଉଛୁ ତୁଇ? ହରବରାଲେ ସେ ବହୁତ ଟାଇମ ଅଛି, ବୁଝିଲୁ କି ନି? ଆମେ ଅନେକ ବାବୁ ଗଛର ଡାଳ, ଲତା, ଶାଖାକେ ଆଣିକିରି ପୂଜା କରୁଛୁ। ଗର୍ଭିଣୀ ଗଛର ଡାଳକେ କାଟିକିରି ମାଟିରେ ପୋତୁଛୁ ଲକ୍ଷ୍ମୀ। ତେଣୁକରି କାର୍ତ୍ତିକ ସଂକ୍ରାନ୍ତିକୁ ଏଥିରେ ଅନେକ ବିଶେଷ ଅଛି ବାବୁ। କିନ୍ତୁ ସମୟ ତମକୁ ବି ଯାଏ ମା। ଏ ବାବୁ, ଏଇଟା ତ କଳାକାର ଜାଗା, ବୁଝିପାରିଲୁ କି ନି? ଯେ ସମ୍ବଲପୁରୀ ଗାମା, ଭଜନ ଗାମା, ତାର ସାଙ୍ଗେ ସାଙ୍ଗେ ଓଡ଼ିଶୀ ଚମ୍ପୁକେ ଟିକେ ମିଶେଇକି ଦେମା। ଏ ଭାଇ, ଟିକେ ଆମକୁ ସମୟ ଦିଅ।
ହଁ। ସମୟ ଦେମା।
ଆମର ବି ଅନେକ ନିୟମ ମାନେ ଅଛି ଆଜ୍ଞା। ଯେତେବେଳେ ଗ୍ରାହକ ମାନେ ଓଡ଼ିଶୀ ଚମ୍ପୂ ଛାନ୍ଦ ଗାଇଲେ, ଗ୍ରାହକ ମାନଙ୍କର କଣ ଖଣ୍ଡେ ଶ୍ଲୋକ ବଜାମା। ଆସି ବଡ଼ ମାତା। ଏ ପିଲେ, ଆମର କଲିଯୁଗିଆ କଥା ପଦେ ଅଛେ ବାବୁ। ଆରେ ଧରମ ଅଧର୍ମର ବାଟ ପଡ଼ିଛେ, ଧରମ ହୋଇଛେ ଠିଆ। ତୁନ ଧରି ମୂଷା ବାଟ ଜଗିଛେ, ବିଲେଇ ଅଛି। ଆଉ ଧର୍ମର ବାଟ ବନା।
ବନା।
ଧରମ କଲେ କରମ ବୁଝସି ନାଇଁ ହେବୁ ମନା। କାଁ ହେଲେ କହେମି?
ହଁ।
ଆମର ବାବୁ ଭାଇ ମତେ ଖିଜେଇ ଲାଗୁଛେ।
ଖିଜେଇ ଲାଗୁଛେ।
ତୁଇ ଯଦି ଯୁକ୍ତି କରୁଛୁ ବେଲେ ମୋର ସାଙ୍ଗେ, କୀର୍ତ୍ତନରେ ଯୁକ୍ତି କର।
ହଁ। ହଁ।
ମନୁଷ ବନା ବୁନି ନୋ।
No.
What is this?
What is this?
କାଣା ହଉଛୁ ବୋଲଛେ? ନିମଡା।
ନିମଡା।
So just tell me.
Tell me.
ଆର୍ ତୁବୁଜ କ୍ରାକ୍ କୋଇ କ୍ଲିମ୍ ବମଲା।
ବମଲା।
କୋଇନ ଜୁକୁ।
ଜିଗୁ।
କାଣା ହଉଛୁ ବୋଲଛେ?
କାଣା ହଉଛୁ?
ଶୁଣୁଛେ ବୋଲବୁ।
ହଁ।
ବାଦ୍ୟ ମାନେ ବଜାମା।
ହଁ।
ଭାଇ ବନ୍ଧୁ କେବେ ନଦିଏ ଦେଖା।
ଦେଖା।
ଧର୍ମ ଏକା ଥିଲେ ବିପଦେ ସଖା।
ସଖା।
ଆମେ ତ ଦୁଇଟା ଭାଇ ଆଜ୍ଞା ପେଣ୍ଡାଲୁ ଝମଲା ହଉଛୁ ଇହାନି।
ହଁ।
ଯେତେବେଳେ ଆଜ୍ଞା
ବଜେ ବସ, ବଜେ ବସ, ବଜେ ବସ।
ସେଟା ପଡ଼ିଥାଉ, ପଡ଼ିଥାଉ।
ଆସିଦେ। ହଁ।
ଶୁଣ ତ ବାବୁ, ଆମର କୀର୍ତ୍ତନ ଜଗତର ଅଧିଷ୍ଠାତା ଭଗବାନ ତାହାକୁ ନିବେଦନ କର୍ମା ଟିକେ।
ହଁ। ଗୌରଚନ୍ଦ୍ର। ଗୌରଚନ୍ଦ୍ର ଭଗବାନ କି। ହଁ।
ଦିଗ ଦିଗନ୍ତେ ଘନ ଘନ ରାବନ୍ତେ ମଧ୍ୟମେ ଗୌରଚନ୍ଦ୍ର। ମଧ୍ୟମେ ଗୌରଚନ୍ଦ୍ର। ଗଡ଼ ଗଡ଼ ଧା ଚଢ଼ି ତିନିଟା ଚନ୍ଦ୍ରିକା ଚନ୍ଦ୍ର। ଚନ୍ଦ୍ରିକା। ଚନ୍ଦ୍ରିକା। ଦମ୍ପ ଦମ୍ପ ଦଲକିତା। ଦମ୍ପ ଦମ୍ପ ଦଲକିତା। ବୋଲତା ମୃଦଙ୍ଗ ବୋଲତା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସାଧୁ ଭାଇ।
ହଁ।
ବଡ଼ା ଔଷଧ ହଉଛୁ ଆଜକାଲ ତୁଇ।
ହଁ।
ହେଁ?
ହଁ।
ଜଙ୍ଗଲ ଦେଖାଲେ ନା হয় ଆଜ୍ଞା।
ହଁ।
ଟିକେ ପରିଶ୍ରମ କର୍ମା ଭଲ ଲାଗବା।
ହଁ, ହଁ।
ନାଇଁ ଆଜ୍ଞା?
ହଁ।
କାଁ ବୋଲବା?
ପହଲା ଅକ୍ଷରରେ ବସତି କର୍ମା।
ବସତି କର୍ମା।
ଯେଉଁ ହସ୍ତେ ଯେଉଁ ବର୍ଣ୍ଣେ ହୁଏ ଧ୍ୱନିତ।
ଧ୍ୱନିତ।
ଚଟଣେ ଚାରି ବର୍ଣ୍ଣ ଦକ୍ଷିଣ ହସ୍ତରେ ବଜାଇଲେ ନିୟମ ଅଛି ଶାସ୍ତ୍ରରେ।
ଶାସ୍ତ୍ରରେ।
କ ଖ ଗ ଘ ବାମରେ ବଜାଇ।
ବଜାଇ।
କ ଥ ଦ ଧ ବାଜିବ ଦୁଇ ହସ୍ତ ପକାଇ।
ପକାଇ।
ଆମର ଯେ ଭେଦ ଅଛି ମନ ଦେଇ ଶୁଣ।
ଶୁଣ।
ପ୍ରତିବର୍ଣ୍ଣ ଉଚ୍ଚାରଣ କରିବ ମାନ।
ମାନ।
ତଲକେ ତଲକେ ଅନେକ କଥା ମାନେ ଅଛି, ଆମର ଟାଇମ ନେନ।
ଟାଇମ ନେନ। ହଁ।
ତିନ୍ତିକାନ୍ତେ ଘନ ଘନ ମଧ୍ୟମେ ଗୌରଚନ୍ଦ୍ର ଗଟ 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 ଧା ଚଳିତି ତିନିଟା ବଲବା।
ହଁ।
ଗଟ ଗଟ ଧା ଗଟ ଗଟ ଧା ଗଟ ଗଟ ଧା ଚଳିତି ତିନିଟା ଚନ୍ଦ୍ରିକା ଚନ୍ଦ୍ର ଗୋମାତା। ଦମ୍ପ ଦମ୍ପ ଦଳଗୀତା। ବୋଲତାମ ଚନ୍ଦ୍ର।
ଆଚ୍ଛା। ଏ ବାବୁ।
କାମଡ଼ି ହେଲେ କାଣା ହେବା ବାବୁ?
କାଣା ହେବା?
ପହଲା ପରିଶ୍ରମ କର୍ମା ବାବୁ।
ହଁ।
ଶୁଣ ତ ବାବୁ।
ହଁ।
ବାବୁ ଭାଇ।
ହଁ।
ତତେ ମୁଇଁ ପ୍ରଶ୍ନ ନାଇଁ କରବାର ତେଲ।
ହଁ।
ତମେ ଯେନ୍ କଥା ମାନେ ପହଲା ଆରମ୍ଭ କଲ, ସେ କଥା ମାନେ ତମକୁ ମୁଇଁ କହିଲି।
ହଁ। କହିଲି।
ଓ ଗାୟକ।
ହଁ।
ନାହಂ ତିଷ୍ଠାମି ବୈକୁଣ୍ଠେ ବୋଇଲ।
ହଁ।
ତାର ମୂଳ ମନ୍ତ୍ର କାଣା ବୋଲି ତୁମେ ଆନି।
ଆଚ୍ଛା।
ଆଉ और ବड़ा और ବड़ा ପୃଥିବୀ ବଢ଼ାବୋ।
ହଁ, ଇନ୍ଦ୍ରଙ୍କର ଶବ୍ଦ ଯୋଡ଼ି ଥିଲା ବୋଲେ।
ହେତି ସାଂସ୍କ୍ରିଟ ଶ୍ଲୋକ ମାନେ ଅଛି।
ଏ ବାବୁ, ହଁ, କହ।
ପୁରା 25 ମିନିଟ ନେଲ, ମୁଇଁ କିଛି ନା କହିଲି।
ହଁ।
ମାତ୍ର 5 ମିନିଟ ମୋଟେ।
ହଁ, ଠିକ ଅଛି, ଠିକ ଅଛି।
ଅଳ୍ପ ତୁମେ।
ହଁ।
ଇନ୍ଦ୍ର ଚନ୍ଦ୍ର ବନ୍ଦ କର ତୁମେ।
ପୁରା ଟେନସନ ଦୋ।
ହଁ।
ହଁ।
ଯେ ହେତିର ଯେନ୍ ତୁମେ କହିଲ, क्या बड़ा क्या बड़ा, ପୃଥିବୀ ବड़ा ବୋଲ।
ହଁ। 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 ହଁ।
ହେତିର ସାଂସ୍କ୍ରିଟ ଶ୍ଲୋକ ମାନେ ଅଛି।
ଅଛି।
ଖାଲି ହେଟା ମୁଇଁ ତମକୁ କହିବ ବୋଇଲି।
ହଁ।
ଯେନ୍ଟା ତୁମେ ମୂଳ କଲ, ସେ କଥା ମୁଇଁ କହିଛେ।
ହଁ। ଆଚ୍ଛା।
ତମେ ଇହାନି ପ୍ରଶ୍ନ କେ କାହେ କରସି ବୋଲ?
ହଁ।
ଅର୍ଜୁନ ବି ପ୍ରଶ୍ନ କରସି କୃଷ୍ଣ ଭଗବାନ କେ।
କାଁ ବୋଲିକିରି?
ଆମେ ଦୁଇଟା ଭାଇ ଯୁକ୍ତି କରାକରି ହଉଛୁ ଇହାନି ପେଣ୍ଡାଲ ନୁ।
ହଁ।
ଯେତେବେଳେ ଆଜ୍ଞା ଅର୍ଜୁନ ଏବଂ କର୍ଣ୍ଣ ମହାଭାରତ ଯୁଦ୍ଧରେ, ରଣଭୂମିରେ ଯୁଦ୍ଧ କରିବା ପାଇଁ ଗଲେ, ଆଜ୍ଞା ଅର୍ଜୁନ ଅସ୍ତ୍ର ତ୍ୟାଗ କରିଦେଲେ।
କାଁ ବୋଇଲେ? ହଁ। ରଣଭୂମିରେ। ହଁ। ତ୍ୟାଗ କରିଦେଲେ।
କାହିଁକି ଲାଗି ଜାଣିଛୁ?
କାଁ করে?
ତାଙ୍କର ବଡ ଭାଇ କର୍ଣ୍ଣ ସାଙ୍ଗେ ଯୁଦ୍ଧ ନାଇଁ କରେ ବୋଲି କହିଲେ।
ନା କରେ ଯୁଦ୍ଧ ବୋଇଲେ।
ଦେଖିଲେ ଆଜ୍ଞା?
ହଁ।
ଅର୍ଜୁନ ତାଙ୍କର ଗୁରୁ ଦ୍ରୋଣ ମଧ୍ୟ ଅଛନ୍।
ହଁ।
ଯେତେବେଳେ ଆଜ୍ଞା ଅର୍ଜୁନ ଅସ୍ତ୍ର ତ୍ୟାଗ କରିଛନ୍, ସେ ସମୟ କୃଷ୍ଣ ଭଗବାନ
ତ୍ୟାଗ କରିନେଲେ। ହଁ, ବୁଝାଲେ ବଲ।
କୃଷ୍ଣ ଭଗବାନ ବୁଝାଲେ।
ହଁ।
କାଁ ବୋଇଲେ?
କାଁ ବୋଇଲେ?
ଅର୍ଜୁନ ବନ୍ଧୁବର୍ଗ ଦେଖି ବସିଲେ ସମରେ ଉପେକ୍ଷୀ।
ହଁ। ଉପେକ୍ଷୀ।
ତେବେ ମୁଁ ଅର୍ଜୁନ ବୁଝାଇ ବହୁତ ଉପଦେଶ ଦେଇ।
ଦେଇ।
ଆରେ ଜ୍ଞାନେ ମୋହିଲି ତାର ମନ।
ମତେ ପଚାରିଲା ଅର୍ଜୁନ।
ଯେତେବେଳେ ଆଜ୍ଞା ଅର୍ଜୁନ ଅସ୍ତ୍ର ତ୍ୟାଗ କରିଛନ୍, ସେ ସମୟ ଭଗବାନ ଅନେକ ଶିକ୍ଷା ଦେଇଛନ୍।
ହଁ। ହଁ। ଦେଲେ।
ଭଗବାନ କହିଲେ, ପାପ, କ୍ରୋଧ, ଲୋଭ, ମୋହ ଧର୍ମରେ ତ ନାହିଁ।
କାଁ ବୋଇଲେ? ନାହିଁ।
ଧର୍ମର ବାଟକୁ ଦେଇଛି ଫିଟାଇ।
ଫିଟାଇ।
କିଏ ସେ କର୍ଣ୍ଣ?
କିଏ ସେ କର୍ଣ୍ଣ?
କିଏ ସେ ଦୁର୍ଯ୍ୟୋଧନ?
କିଏ ଦୁର୍ଯ୍ୟୋଧନ?
ଧର୍ମରେ ଥିବା ଭାଇ ନିଶ୍ଚୟ ମରଣ।
ନିଶ୍ଚୟ ମରଣ।
ହେ ସଖା ଅର୍ଜୁନ।
ହେ ସଖା ଅର୍ଜୁନ।
ଏହା ହିଁ ଶ୍ରୀକୃଷ୍ଣ ବଚନ ବୋଇଲେ।
ବଚନ।
ଆଜ୍ଞା ଅର୍ଜୁନ କଥା ମୁଁ କହିଲି।
ହଁ।
ଓ ବାବୁ ଭାଇ।
ହଁ।
ବାଚି ଯେନ୍ ପାଣ୍ଡବମାନେ ଅଛନ୍, ପଞ୍ଚୁ ପାଣ୍ଡବ ଯେନ୍ ଅଛନ୍ ବାବୁ, ପାଣ୍ଡବ ମାନକର ପାଣ୍ଡବ ମାନକର ପୂର୍ବ ଜନ୍ମ କାଣା ଥିଲା?
ପଞ୍ଚୁ ପାଣ୍ଡବ। ହଁ। ପାଣ୍ଡବ ମାନଙ୍କର ପୂର୍ବ ଜନ୍ମ କାଣା?
ଆଉ ତାଙ୍କର ନାଁ ମାନେ କାଣା କାଣା କହିବ ଟିକେ।
କହିବ। ଏ ବାବୁ, ତାହେଲେ ଗାଇଛୁ ମୁଲଟେ କରିନୁ।